ବନ୍ଦ କୋଠରୀ ମଧ୍ୟରୁ ତିନି ମୃତଦେହ ଉଦ୍ଧାର। ଏପରି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଧନୁପାଲି ଥାନା ଅନ୍ତର୍ଗତ ସୁନାପାଲି ଅଞ୍ଚଳରେ। ମୃତକମାନଙ୍କ ବେକରେ ଗଭୀର ଆଘାତ ଲାଗିଥିବାରୁ ଏହା ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ତେବେ ମୃତଦେହକୁ ମାଜିଷ୍ଟ୍ରେଟ ଉପସ୍ଥିତିରେ ଘର ଭିତରୁ ବାହାର କରି ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ମୃତ ମହିଳାଙ୍କ ନାମ ସାଜିଆ ପରବିନ ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କର ଦେଢ଼ ବର୍ଷ ପୂର୍ବରୁ ମୃତ୍ୟୁ ହୋଇଥିଲା। ମହିଳା ଜଣକ ନିଜ ଦୁଇ ପିଲାଙ୍କ ସହ ସୁନାପାଲି ସ୍ଥିତ ନିଜ ଘରେ ରହିଆସୁଥିବା ବେଳେ ଗତ 6 ମାସ ହେଲା ସଲମାନ ଅହମ୍ମଦ ନାମକ ଜଣେ ଯୁବକ ତାଙ୍କ ଘରେ ରହୁଥିଲେ। ତେବେ ଗତ 7 ଦିନ ହେଲା ମୃତ ମହିଳାଙ୍କ ଘର ବାହାରୁ ବନ୍ଦ ରହିଥିବା ବେଳେ ଚକ୍ରପୁର ସ୍ଥିତ ତାଙ୍କ ବାପ ଘର ଲୋକଙ୍କ ଫୋନ ନ ଉଠାଇବାରୁ ପରିବାର ଲୋକଙ୍କୁ ସନ୍ଦେହ ହୋଇଥିଲା। ଏହାପରେ ପରିବାର ଲୋକେ ସମ୍ବଲପୁର ଆସି ପୋଲିସକୁ ସୂଚନା ଦେବା ପରେ ପୋଲିସ ଉକ୍ତ ଘରର ତାଲା ଭାଙ୍ଗି ତିନି ମୃତଦେହ ଉଦ୍ଧାର କରିଥିଲେ। ତେବେ ସ୍ଥାନୀୟ ଲୋକଙ୍କ କହିବାନୁସାରେ କିଛି ଦିନ ତଳେ ସଲମାନ ଓ ସାଜିଆଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବର୍ତ୍ତମାନ ସେହି ସନ୍ଦିଗ୍ଧ ଯୁବକ ସଲମାନ ଅହମ୍ମଦ ଫେରାର ରହିଥିବା ବେଳେ ପୋଲିସ ସେହି ଯୁବକଙ୍କ ସହ ଅନ୍ୟ କେତେକ ଲୋକଙ୍କୁ ଖୋଜୁଥିବା ଜଣାପଡ଼ିଛି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।